ପଞ୍ଚାୟତର ଅଭିଯୋଗ ଥିଲା, ଖିଡ଼ା ପଞ୍ଚାୟତର 99 ଘର ଲିଷ୍ଟରେ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 16 ତାରିଖରେ ପଞ୍ଚାୟତରେ ଲିଷ୍ଟ ମାରାଗଲା। ମାରାଗଲା ପରେ 16ରୁ 24 ପର୍ଯ୍ୟନ୍ତ ପଞ୍ଚାୟତରେ ବାକ୍ସ ଥିଲା, ବ୍ଲକରେ ବି ବାକ୍ସ ଥିଲା। ଅଭିଯୋଗରେ ସମସ୍ତେ ପକାଇଛନ୍ତି। 63 ଜଣ ଅଭିଯୋଗ ହୋଇଛି ବୋଲି ଆମ ପଞ୍ଚାୟତରେ ଆମେ ଶୁଣା ପାଇଲୁ। ତାହିଁରୁ 50ଟି ନାଁ ବାଦ ଦେଇଛନ୍ତି। କାଲି ପେପର ବି ଲେଆଉଟ୍ରେ ଆମେ ଦେଖିଛୁ, ପେପର ବି ଫାକ୍ସ ହେଇଛି ଯେ ହାଇଏଷ୍ଟ ଲିଷ୍ଟ କାଟାଯାଇଛି ଖିଡ଼ା ପଞ୍ଚାୟତରେ। ସେଥିପାଇଁ ଅଭିଯୋଗ କରିବା ପାଇଁ ଆମେ BDO sir ପାଇଁ ଆସିଥିଲୁ। 11ଟା ପୂର୍ବରୁ ଆମେ ବ୍ଲକରେ ପହଞ୍ଚିଲା ପରେ BDO sir ଆସିଲେ। BDO sir ସହିତ ଯୋଗାଯୋଗ ହେଲା। ତାପରେ ପିଣ୍ଟୁ ଭାଇନା ଆସିଲେ, ତାପରେ IS sir ଆସିଲେ। ସମସ୍ତ ଯୋଗାଯୋଗ ହେଇଛି। ଆମର ଅଭିଯୋଗ ପୂର୍ଣ୍ଣ ହେଲେ ଆମର ସବୁ କାମ ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
କ'ଣ ଆଲୋଚନା କଲେ ଆପଣ ଆସିଥିଲେ ସମସ୍ତେ? କ'ଣ ଆଲୋଚନା କଲେ?
BDO sir ପ୍ରତିଶ୍ରୁତି ଦେଇଛନ୍ତି, IS sir ପ୍ରତିଶ୍ରୁତି ଦେଇଛନ୍ତି, ଏ BDO sir ପ୍ରତିଶ୍ରୁତି ଦେଇଛନ୍ତି, ଏଇ ସାର୍ ପ୍ରତିଶ୍ରୁତି ଦେଇଛନ୍ତି, ପିଣ୍ଟୁ ଭାଇନା ପ୍ରତିଶ୍ରୁତି ଦେଇଛନ୍ତି। କାଲିକି ଯିବେ ପଞ୍ଚାୟତରେ ୱାନ୍ ଟୁ ୱାନ୍ ପ୍ରତି ଘର ଯାଇ ଡୋର୍ ଟୁ ଡୋର୍ ଭେରିଫାଇ ହେବ, ଠିକ୍ ଲୋକ ପାଇବେ, ଠିକ୍ ଏନକ୍ୱାରି କରି ଘର ଦିଆଯାଉ ବୋଲି ଆମେ ସାର୍ମାନଙ୍କ କଥା ଆମେ ମାନିଛୁ। ସାର୍ମାନେ ଆମ କଥା ରଖିକିରି ପ୍ରତିଶ୍ରୁତି ଦେଇଛନ୍ତି, କାଲିକି ଏନକ୍ୱାରି କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇ କହିଛନ୍ତି।
ସୁକୁମାରୀ ସ୍ୱାଇଁ, ଆମର ପଟ୍ଟା ବାବୁଲି।
କ'ଣ କହିବେ ଆପଣ?
ପଞ୍ଚାୟତ ବରମୁଣ୍ଡଳି।
କ'ଣ ସମସ୍ୟା ଅଛି ଆପଣଙ୍କର? ଆସିଥିଲେ?
ଆପଣଙ୍କର ଆମର ଘର ନାହିଁ। ଘର ଆସିଥିଲା, ଘର କଟାଯାଉଛି।
କ'ଣ ଦାବି ରହିଛି ଆପଣଙ୍କର?
ଆପଣଙ୍କର ମୋର ଦାବି ବୋଲେ ଘର ମୋତେ ମିଳିବା ନିହାତି। ହେଲେ ମୋ ଛୁଆମାନେ ଅଛନ୍ତି, ସାପ ବେଙ୍ଗରେ ଆମେ ଅଛୁ। କ'ଣ ସେମିତି ରହିବୁ ନା ଆମେ ଘର ପାଉ? ଘର ଅଛି, ଶାଶୁ ଶ୍ୱଶୁର ଘର ଦେଉନାହାନ୍ତି। ସେ ଶାଶୁ ଶ୍ୱଶୁରର ଘର ବୋଲିକିରି ମୋତେ ଦେବେନି ବୋଲିକିରି ନାହିଁ। ଏମିତି କ'ଣ ପାଇଁ ଘର ଦେବା ନାହିଁ ବୋଲିକିରି ଆମେ ଏଇଠି ଜଗିକି ରହୁଛୁ।
ଆପଣ ଅଫିସର ମାନେ ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ?
ଅଫିସର ମାନେ ମିଳିଲେ ଯେ ଘର ଦେଖିଲେ ଆମେ କ'ଣ ଦେବୁ।
କୁମାରୀ ବେହେରା।
କୋଉଠୁ ଆସିଥିଲେ ଆପଣ?
ମୁଁ ଖିଡ଼ା ପଞ୍ଚାୟତରୁ ଆସିଛି।
କ'ଣ କହିବେ ଆପଣ? ଆଜି ରାତି 11ଟା ହେଲାଣି, ଆପଣ ବ୍ଲକ ସାମ୍ନାରେ ଅଛନ୍ତି। କ'ଣ ସମସ୍ୟା ଥିଲା ଆପଣଙ୍କର?
ଆମର ଘର କମ୍ପ୍ଲେନ୍ ହେଇଛି ବୋଲି ମୁଁ କହିବାକୁ ଆସିଛି। ସରପଞ୍ଚ ଆମର ନଡ଼ିକିରି ଆଣିଥିଲେ, ଲୋକ ଲଗେଇକିରି କଟେଇ ଦେଲେ। ମୁଁ କହିବାକୁ ଆସିଛି। ଆଉ ଦିନ ସାରା ରହିଲୁ, ରାତି 10ଟା ହେଲାଣି। ଆମ ସରପଞ୍ଚ ରୋଷେଇବାସ କରିକି ଦେଲୁ, ଖାଇଲୁ। ଖାଇକି ରହିଲୁ।
ଆପଣ ବ୍ଲକରେ ଥିଲେ, ଆପଣଙ୍କ ସହିତ କିଏ ଆଲୋଚନା କରିଥିଲେ?
ହଁ। ହଁ, ହଁ, ଅଫିସର ମାନେ ଆସିଥିଲେ।
ଆପଣ ଅଫିସର ମାନେ କିଏ ଆସିଥିଲେ?
ଆସିଲେ, କହିଲେ କାଲିକି ଯିବୁ, ଆମେ କମ୍ପ୍ଲେନ୍ କରିକିରି ଆସିବୁ, ଘରକୁ ଯାଇକିରି କଥା ହେଇକିରି ଆସିବୁ ବୋଲି କହିଲେ। ତୁମକୁ ଘର ଦିଆଯିବ ବୋଲି କହିଲେ।
ଆଚ୍ଛା, ଆପଣଙ୍କର କ'ଣ ଦାବି ଥିଲା ଆପଣଙ୍କର?
ଆମର ଘର କଟେଇଛନ୍ତି ବୋଲି ଦାବି ଥିଲା। ଆଉ ଆମକୁ ନ ଘର ଦେଲେ ଆମେ କେବେ ଭୋଟ ଦେବୁ? ଆମକୁ ଘର ଦେବାକୁ ପଡ଼ିବ।